ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଅବିକା ବାହାରିକି ପୁରା ମୁଁ ରେଡ଼ି ହେଇଯାଇଛି, ଯିବା ଟିକେ ଯାତ୍ରା ବୁଲାବୁଲି କରିବା। 2-3 ଦିନ ଆଜିକି ଯାତ୍ରା ହେଇଗଲାଣି, ଭଲସେ ବୁଲାବୁଲି ହେଇପାରୁନି, ଯାହା ଫ୍ୟାମିଲିଙ୍କ ସାଙ୍ଗରେ ଯାଇକି ବୁଲାବୁଲି କରୁଛି। କିନ୍ତୁ ଫାଇନାଲି ଆଜି ଯିବା ଟିକେ ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି କରିଦେବା। ବାହାରିକି ଅବିକା ମୁଁ ପୁରା ରେଡ଼ି। ତ ଯାଇକି ଡାଇରେକ୍ଟ ପଡ଼ିଆରେ ଆପଣମାନଙ୍କୁ ସବୁ ଦେଖାଉଛି, ଡାଇରେକ୍ଟ ସେଠି ଯାଇ କଥାବାର୍ତ୍ତା ହେଉଛି। ତ ଗାଡ଼ି ଅବିକା ଷ୍ଟାଣ୍ଡରେ ଥୋଇଦେଲେ, ତ ଯିବା ଅବିକା। ଗୋଟେ ବାଟ ଭାଇ ଚାଲିକି ଯିବାକୁ ପଡ଼ିବ। ଏଠୁ ହାଫ୍ କିଲୋମିଟର ପାଖାପାଖି, ମିନିମମ୍ ହାଫ୍ କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ, କାରଣ ଭିତରକୁ ଆଉ ପୋଲିସ ବାଲା ଗାଡ଼ି ଛାଡ଼ିବେନି ନା, ପ୍ରବଳ ଗହଳି ତା ଭିତରକୁ। ତ ଯାଉଛି ଡାଇରେକ୍ଟ ପଡ଼ିଆ ଭିତରେ ଯାଇକି କଥାବାର୍ତ୍ତା ହେଉଛି। ଦେଖେଇବି, ଏଇଟା ଫାଷ୍ଟ ଆମର ମେଢ଼, ଜଗନ୍ନାଥଙ୍କ ମେଢ଼। ଜୟ ଜଗନ୍ନାଥ। ତାପରେ ଭିତରକୁ ଯିବା ସିଆଡ଼େ। ଆଉ ଗୋଟେ ସାଙ୍ଗ ଅପେକ୍ଷା କରୁଛି ଏଠି, ଆଉ ସେ ଆସୁ, ତାପରେ ଯିବା ସାଙ୍ଗ ହେଇକି। ଆଉ କେତେ ଲୋକ ଖାଲି ଦେଖନ୍ତୁ। ଅବିକା ପଡ଼ିଆ ଭିତରକୁ ପୁଣି ଯାଇନି, ପଡ଼ିଆ ଭିତରକୁ ଗଲେ ଆହୁରି ଲୋକ।
ଧନ୍ୟବାଦ, ଧନ୍ୟବାଦ। ଆପଣମାନଙ୍କର ଏମିତି ସାହାଯ୍ୟ ସହଯୋଗ ଆମ ବାଙ୍କୀ ମହୋତ୍ସବ ପ୍ରତି ଥାଉ, ସେଥିପାଇଁ ଆମେ ପୁଣି ଥରେ ଆପଣମାନଙ୍କ ପାଖରେ ଏ ବାଙ୍କୀ ମହୋତ୍ସବର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀଙ୍କ ପାଇଁ ଯେତିକି ସଂଖ୍ୟାରେ ବି ଆମେ ଦର୍ଶକ ଅଛେ, ଗୋଟେ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ଧନ୍ୟବାଦ ଜଣାଇବା। ଆଶା କରିବୁ ଆସନ୍ତା ବର୍ଷ ପୁଣି ଥରେ ଏଇ ମଞ୍ଚ ଉପରେ ମନ ଭରି ଆହୁରି ଅନେକ କାର୍ଯ୍ୟକ୍ରମକୁ ଆମେ ଉପଭୋଗ କରିବା। ଆପଣମାନଙ୍କର ଭଲ ପାଇବା ସାଉଣ୍ଡ ପାଇଁ ଏଇ କାର୍ଯ୍ୟକ୍ରମ ଆହୁରି ଆଗକୁ ଚାଲିବ। ଚାଲନ୍ତୁ, ଆପଣମାନଙ୍କ ଠାରୁ ଆଜି ରାତି ପାଇଁ ଆମେ ବିଦାୟ ନେଉଛୁ। ପୁଣି ଥରେ ଆସନ୍ତାକାଲି ସନ୍ଧ୍ୟାରେ।
ରାମଦୋଳିଟା ଟିକେ ଅଲଗା ପ୍ରକାର କଣ ଦେଖାଯାଉଛି, ଲାଇଟିଂ ଫାଇଟିଂ ହେଇଛି ବୋଲି ନା କଣ କେଜାଣି ଅଲଗା ପ୍ରକାର ଟିକେ। ନାଇଁ, ଏକା। ନା, ଏଥର ଟିକେ ଅଲଗା ଲାଗୁଛି। ଏରା ମଝି ଗୁଡ଼ା ଯୋଉ ଲାଇଟିଂ ନଥିଲା ଆଗ ନଥିଲା ଜାଇଲୁ। ଷ୍ଟାଡିୟମ ଉପରେ ଦେଖ କେତେ ଲୋକ ବଇଛନ୍ତି। ଏଟା କେତେ ଟଙ୍କା କହୁଛନ୍ତି?
400 ଟଙ୍କା।
ଗୋପାଲ। ଆ ଛୋଟ ଦେଖୁନ ଏଠି।
ଆ ଛୋଟ ଦା, ଛୋଟ ଦା, ଛୋଟ ଦେଖିଲ, ଛୋଟ ଦେଖିଲ।
ଛୋଟ ଅଛି। ହଁ, ଏରା ବଢିଆ। ଆହୁରି ରହୁନୁ। ଏଇଟା କେତେ ଛୋଟଟା? 250। 250 ଆହୁରି କାଟିବ।
ହେଉଡ଼ା ଦେଲ, ହେଉଡ଼ା ସେ ଏକା ତା କୋଟା, ତା କୋଟା, ତା କୋଟା।
ନା, ଏଇଟା ନୁହଁ, ଏଇଟା ଚିରି।
ଦେଖୁନ, ଆଉ ଦେଖୁନ।
ଏଇଟା ଆଣ, ଆହୁରି ପୁଣି କାଟିବେନି ସେ। ମୋର ଭାଇ ଚାରିଟା ପାର୍ସଲ କରିଦବା, ଚାରିଟା ପାର୍ସଲ କରିଦବ ମୋର।
ପଇସା ନଉନି, ଦିଟା।